ତଦନ୍ତ ଜାରି ରଖିଛି।
ଖୁଲମ ଖୁଲା ଚାଲିଛି ବେଆଇନ ଜୁଆ ଖେଳ ଓ ଧୁଣ୍ଡୁପାଲି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କିଛି ସାପ୍ତାହିକ ହାଟ ଓ ଛକଗୁଡ଼ିକରେ ବେଧଡ଼କ ଭାବେ ବେଆଇନ ଜୁଆ ଖେଳ ଚାଲିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଏଭଳି ଜୁଆ ଖେଳ ଓ ଧୁଣ୍ଡୁପାଲି ଖେଳକୁ ପ୍ରଶାସନ ବେଆଇନ ଘୋଷଣା କରିଥିବା ବେଳେ ପୋଲିସର ଜ୍ଞାତସାରରେ ଏଭଳି କାର୍ଯ୍ୟ କିଭଳି ଚାଲିଛି, ଏନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଲୋକମାନେ ଆବଶ୍ୟକୀୟ ସଉଦାପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ହାଟ ବଜାର ଆସୁଥିବା ବେଳେ ଜୁଆ ଖେଳରେ ମାତି ରହି ସର୍ବଶାନ୍ତ ହୋଇ ଘରକୁ ଶୂନ୍ୟ ହାତରେ ଫେରିବା ପରେ ପାରିବାରିକ କଳହର ଶିକାର ହେଉଛନ୍ତି। ପୋଲିସ ପକ୍ଷରୁ ଏଭଳି ବେଆଇନ କାର୍ଯ୍ୟକୁ କିପରି ରୋକ ଲଗାଯାଉନି, ତାହା ସମସ୍ତଙ୍କୁ ଚକିତ କରିଛି। ଏହାକୁ ରୋକ ଲଗାଇବା ଦିଗରେ ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହା ସାରା ଅଞ୍ଚଳରେ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଏଇଭଳି ବେଆଇନ କାର୍ଯ୍ୟକୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।